ଦାୟିତ୍ୱ ନେବାର 5 ମାସ ପରେ ରାଜ୍ୟ ବିଜେପି ମଙ୍ଗୁଆଳ ଘୋଷଣା କଲେ ନୂଆ ଟିମ୍। ବଦଳିଲେ 6 ମୋର୍ଚ୍ଚା ସଭାପତି। ଟିମ୍ରେ ରହିଲେ 5 ସାଧାରଣ ସମ୍ପାଦକ, 10 ଉପସଭାପତି ଏବଂ 9 ସମ୍ପାଦକ। ସ୍କୁଲରେ ନାଁ ଲେଖା ବେଳେ ପିଲା କି ଅଭିଭାବକଙ୍କର ଉପସ୍ଥିତି ଅନାବଶ୍ୟକ। ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ହଟିଲେ ହେବ ଆଡମିସନ। ଏପଟେ ୟୁଜି ଏବଂ ପିଜି ପରୀକ୍ଷା ବାତିଲ କଲା ଉଚ୍ଚଶିକ୍ଷା ବିଭାଗ। ଏନ୍ଆଇଆର୍ଏଫ୍ 2000 ରାଙ୍କିଙ୍ଗ ଶୀର୍ଷରେ ଆଇଆଇଟି ମାଡ୍ରାସ, 32ତମ ସ୍ଥାନରେ ରାଉରକେଲା ଏନ୍ଆଇଟି। ଶ୍ରେଷ୍ଠ 100 ୟୁନିଭର୍ସିଟି ତାଲିକାରେ ପ୍ରଥମ ଥର ପାଇଁ ସାମିଲ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଦେଶରେ ଦିନକରେ ଚିହ୍ନଟ ହେଲେ ପ୍ରାୟ 10,000 ପଜିଟିଭ। ମୁମ୍ବାଇ ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିଲେ ମଧ୍ୟ ଆଇସିଏମ୍ଆର ଆଶ୍ୱସ୍ତ ବାଣୀ। ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସ୍ପଷ୍ଟ କଲେ ଡିଜି ଭାର୍ଗବ। ନିଅଣ୍ଟ କୋଭିଡ ହସ୍ପିଟାଲ ବେଡ୍, 300ରୁ ଅଧିକ ଆଇସୋଲେସନ ରେଳ ଡବା ମାଗିଲେ ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଦିଲ୍ଲୀ ସରକାର। 28 ସ୍ଥାନରେ ସ୍ୱତନ୍ତ୍ର କୋଚ୍ ଯୋଗାଇବାକୁ ପ୍ରସ୍ତୁତ ରେଳ ବିଭାଗ। ବୁମେରାଂ ହେବ କି ସରକାରଙ୍କ ସୁରକ୍ଷା ପାଇଁ ଆଗକୁ ଆସିଥିବା ଶାସକ ଦଳର ଢାଲ? କିଟ୍ କେଳେଙ୍କାରୀରେ ବିଜେଡି ମୁଖପାତ୍ରଙ୍କ ତଥ୍ୟର ପ୍ରାସଙ୍ଗିକତାକୁ ନେଇ ଉଠିଲା ପ୍ରଶ୍ନ। ଆକ୍ରମଣକୁ ଅଧିକ ଶାଣିତ କଲେ ବିରୋଧୀ। ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ଆକଳନର ଦିନକ ଆଗରୁ ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା। 2-3 ଦିନ ମଧ୍ୟରେ ସାରା ରାଜ୍ୟକୁ ବ୍ୟାପିବା ନେଇ ପାଣିପାଗ ବିଭାଗର ସୂଚନା। ଏ ବର୍ଷ ହେବ ସ୍ୱାଭାବିକ ବର୍ଷା। ଏବଂ ପଳାତକ ବିଜୟ ମାଲ୍ୟାକୁ ଶରଣ ନ ଦେବାକୁ ବ୍ରିଟେନକୁ ଭାରତର ଅନୁରୋଧ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ରଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରତ୍ୟାର୍ପଣରେ ଆଣିବାକୁ ବ୍ରିଟେନ ସରକାରଙ୍କ ସହିତ ଯୋଗାଯୋଗ କରିବ ଦେଶ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।